ବରଗଡ ଜିଲ୍ଲା ର ଗାଇସିଲେଟ ବ୍ଲକ ଅନ୍ତର୍ଗତ ପଲ୍ଲୀ ବିକାଶ ଛକ ଠାରେ ମାଙ୍କ ଡହରା ପୂଜା। ଦୀର୍ଘ 1999 ମସିହା ଠାରୁ ମାଙ୍କ ପୂଜା ହୋଇଆସୁଛି। ବର୍ତ୍ତମାନ ସୁଦ୍ଧା ସୁଚାରୁ ରୂପରେ ଏ ପଲ୍ଲୀ ବିକାଶ ଛକକୁ ଲାଗି ରହିଥିବା ଅନେକ ଗ୍ରାମ ମିଳିମିଶି ଚଳିତ ବର୍ଷ ମାଙ୍କ 25 ତମ ଜୟନ୍ତୀ ଉତ୍ସବ ପାଳନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ରଞ୍ଜନ କୁମାର୍ ପଣ୍ଡା ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତ ଓ ଗ୍ରାମରୁ ସମ୍ମାନିତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଛି। ପଲ୍ଲୀ ବିକାଶର ମୁଖ୍ୟ ଗଠନ କର୍ତ୍ତା ଶ୍ରୀ ରୁଦ୍ର ସାହୁ ମଧ୍ୟ ସମ୍ମାନିତ କରିଛନ୍ତି। ଉକ୍ତ ଉତ୍ସବରେ ମଧ୍ୟ ଅନେକ ମନୋ ରଞ୍ଜନ କାର୍ଯ୍ୟକ୍ରମ ବହୁ ମାତ୍ରାରେ କରାଯାଇଅଛି। ବରଗଡ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।